Hello everyone, welcome back to Sharp Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମର ଇତିହାସର ଯେଉଁ ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏହି ପାଠ ଅଣ୍ଡରରେ ପାଖାପାଖି ଚାରୋଟି ଚାପ୍ଟର ଅଛି, ଯାହାକି ତୁମେ ଏଠାରେ ଦେଖିପାରୁଥିବ। ଓଡ଼ିଆ ଜାତୀୟତାର ବିକାଶ, ଉତ୍କଳ ସମ୍ମିଳନୀର ଗଠନ, 1936 ମସିହା ଓଡ଼ିଆ ଆନ୍ଦୋଳନ, ଚତୁର୍ଥ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା। ଏହି ଚାରୋଟି ପାଠରେ ଆମେ ଏହି ଭିଡ଼ିଓରେ ଟପ୍ 50 ଆମେ ଏମ୍ସିକ୍ୟୁକୁ ଡିସ୍କସ୍ କରିବା, ଯେଉଁଥିରେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ତା ସହିତ ଆଉ କିଛି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ରହିଅଛି। ଓକେ, ତ ତେଣୁ ନିହାତି ରୂପେ ପିଲାମାନେ ଭିଡ଼ିଓଟିକୁ ଏକଦମ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମୁଁ 100% ସିଓର ଦେଇ କହିପାରିବି ଯେ ଆ ଭିତରୁ କିଛି ନା କିଛି ପ୍ରଶ୍ନ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ରେ ନିଶ୍ଚୟ ଆସିବ। ମନେ ରଖ, ଏହି ଭିଡ଼ିଓଟି କେବଳ ସମେଟିଭ୍ ଆସେସମେଣ୍ଟ ୱାନ୍ ପାଇଁ ଏକା ଖାଲି ପ୍ରଯୁଜ୍ୟ ନୁହେଁ। ଏହା ସହିତ ଆଗାମୀ ସମୟରେ ଯେଉଁ ସମେଟିଭ୍ ଆସେସମେଣ୍ଟ ଟୁ ହେବ, ଯେଉଁଥିରେ ହୋଲ୍ ସିଲାବସ୍ରୁ ଆସିବ, ମିନ୍ସ ହୋଲ୍ ବୁକ୍ରୁ ଆସିବ, ତା ପାଇଁ ମଧ୍ୟ ପ୍ରଯୁଜ୍ୟ। ଓକେ, ତେଣୁ ନିହାତି ରୂପେ ପିଲାମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର ନିଜର ସମସ୍ତ ସାଙ୍ଗସାଥିମାନଙ୍କ ମଧ୍ୟରେ, ଯାହାଦ୍ୱାରା ସମସ୍ତେ ଏହି ଏଜୁକେସନ୍ର ଫ୍ରିଲି ବେନିଫିଟ୍ ଉଠାଇ ପାରିବେ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ହେଇଛ ଆମ ଚ୍ୟାନେଲ୍ ପାଇଁ, ଏ ପ୍ରକାର ଯଦି ରେଗୁଲାର ଅପଡେଟ୍ ପାଇବା ପାଇଁ ଚାହୁଁଛ, ତା ସହିତ ଏଜୁକେସନାଲ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହା ସହିତ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଅଧିକା ଅପଡେଟ୍ ପାଇଁ ଆମର official Telegram group and WhatsApp group, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ସେଥିରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଏହା ସହିତ ଆମର ଅଫିସିଆଲ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ ରହିଅଛି, ତାକୁ କ୍ଲିକ୍ କରି ମଧ୍ୟ ଫଲୋ କରି ରଖିଥାଅ, ଯାହାଦ୍ୱାରା ଠିକ୍ ସମୟରେ ତୁମେ ଠିକ୍ ଅପଡେଟ୍ ପାଇପାରିବ। ତ ଚାଲ ଷ୍ଟାର୍ଟ କରିବା। ତ ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ପ୍ରଥମ ପାଠ ହେଉଛି ଓଡ଼ିଆ ଜାତୀୟତାର ବିକାଶ। ଏଠାରେ ପିଲାମାନେ କେବଳ ପ୍ରଶ୍ନ ଗୁଡ଼ିକ ଅଣାଯାଇଛି, ତାର ଅପସନ୍ ଦିଆଯାଇ ନାହିଁ। ଏଥିପାଇଁ ଦିଆଯାଇନି ଯେହେତୁ ତୁମକୁ କୌଣସି କପି କରିବାର ସୁଯୋଗ ମିଳିବ ନାହିଁ ଆଉ ତୁମେ ବେଷ୍ଟ ପ୍ରାକ୍ଟିସ୍ କରିପାରିବ। ଓକେ, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯାହାକି 2014 ମସିହାରେ ଆରମ୍ଭ କରି 2021 ମସିହା ମଧ୍ୟ ଯେଉଁ ବୋର୍ଡ଼ ପରୀକ୍ଷା ହୋଇଥିଲା, ତାହାର ସମସ୍ତ ପ୍ରଶ୍ନ ଗୁଡ଼ିକ ଏଠାରେ ଆଭେଲେବୁଲ୍ ଅଛି। ତେଣୁ ନିହାତି ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି। 1 ନମ୍ବର ପ୍ରଶ୍ନ ଦେଲା, କଟକର କଲେକ୍ଟର କେବେ ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ? ଆନ୍ସର କ'ଣ ଆସିବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ଆମର ଏଇଟା ହେଉଛି ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ। ତ ପ୍ରଥମ ପ୍ରଶ୍ନର ଆନ୍ସର ଆସିବ 1849 ମସିହାରେ। 1882ରେ ଭାଇସରାୟ ରିପନକୁ ଧନ୍ୟବାଦ ଜଣାଇବା ପାଇଁ କେଉଁଠାରେ ଏକ ବିରାଟ ସାଧାରଣ ସଭା ହୋଇଥିଲା? ଆନ୍ସର ହେଉଛି କଟକଠାରେ। 3 ନମ୍ବର ପ୍ରଶ୍ନ, କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ନିମନ୍ତେ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? ଲର୍ଡ଼ ରିପନ। କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ? ଫକୀରମୋହନ ସେନାପତି। ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ମୁଖ୍ୟତଃ କେଉଁ ଜିଲ୍ଲାଗୁଡ଼ିକ ଓଡ଼ିଶା ଶାସନର ଅନ୍ତର୍ଭୁକ୍ତ ଥିଲା? ପୁରୀ, କଟକ, ବାଲେଶ୍ୱର। କେଉଁ ବର୍ଷ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହେଲା? ପ୍ରଥମ ମୁଦ୍ରଣ ଯନ୍ତ୍ର ମନେ ରଖ 1837 ମସିହାରେ। କିଏ ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ ଥିଲେ? ଫକୀରମୋହନ ସେନାପତି। ଉତ୍କଳ ହିତବାହିନୀ ସଭା କେଉଁଠାରେ ଗଠନ କରାଯାଇଥିଲା? ବ୍ରହ୍ମପୁରଠାରେ, ଗଞ୍ଜାମର ବ୍ରହ୍ମପୁରଠାରେ। ସମ୍ବଲପୁର ହିତୈଷିଣୀ କେଉଁଠାରୁ ପ୍ରକାଶ ପାଉଥିଲା? ବାମଣ୍ଡା। ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଉତ୍କଳ ସଭା 1882 ମସିହାରେ ଗଠିତ ହୋଇଥିଲା। ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ। ନୀଳମଣି ବିଦ୍ୟାରତ୍ନ। ଉତ୍କଳ ଦର୍ପଣ କେଉଁଠାରୁ ପ୍ରକାଶିତ ହୋଇଥିଲା? ବାଲେଶ୍ୱର ଠାରୁ। ଯେଉଁମାନେ ବାଲେଶ୍ୱରର ପିଲା ଦେଖୁଅଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ତୁମେ ବାଲେଶ୍ୱରରୁ ବିଲଙ୍ଗ କରୁଛ ବୋଲି। କେଉଁମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ପାର୍ସୀ ଭାଷାକୁ ମରହଟା ସେନାପତି। ଟି ରେଭେନ୍ସା କିଏ ଥିଲେ? ଟି ରେଭେନ୍ସା ହେଉଛନ୍ତି କଟକର କମିଶନର ଥିଲେ। କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ?
ଉତ୍କଳ ଦୀପିକାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଓକେ, ତ ଏହି ପ୍ରକାର ପିଲାମାନେ ପ୍ରଥମ ପାଠ ସରିଲା। ଏବେ ଦେଖିବା ଦ୍ୱିତୀୟ ପାଠ, ଯାହାର ନାମ ହେଉଛି ଉତ୍କଳ ସମ୍ମିଳନୀର ଗଠନ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେନ୍ଦୁଝରର କେଉଁ ରାଜା ଯୋଗ ଦେଇଥିଲେ? ଧନୁର୍ଜୟ ନାରାୟଣ ଭଞ୍ଜଦେଓ। ଓକେ, ଧନୁର୍ଜୟ ନାରାୟଣ ଭଞ୍ଜଦେଓ। ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ବିକ୍ରମଦେବ ବର୍ମା। ମଧୁସୂଦନ ଦାସ କେବେ ମୃତ୍ୟୁବରଣ କରିଥିଲେ? 1934 ମସିହା ଫେବୃଆରୀ ମାସ 4 ତାରିଖରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଶ୍ରୀ ରାମଚନ୍ଦ୍ର ଭଞ୍ଜ। କିଏ 1882ରେ କଟକଠାରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି ଥିଲେ? ଚୌଧୁରୀ କାଶୀନାଥ ଦାସ। କିଏ ଥିଲେ? ଚୌଧୁରୀ କାଶୀନାଥ ଦାସ। କିଏ 1903 ଏପ୍ରିଲରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ଗଞ୍ଜାମ ଜାତୀୟ ସଭାରେ ଅଧ୍ୟକ୍ଷତା କରିଥିଲେ? ଶ୍ୟାମ ସୁନ୍ଦର ରାଜଗୁରୁ। କିଏ ଉତ୍କଳ ସଭାର ଶେଷ ସଭାରେ ସଭାପତିତ୍ୱ କରିଥିଲେ? ମଧୁସୂଦନ ଦାସ। ତାପରେ ପିଲାମାନେ ଆସିଲା ତୃତୀୟ ପାଠ, ଯାହାର ନାମ ହେଉଛି 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। 1 ନମ୍ବର ପ୍ରଶ୍ନ ହେଲା, 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦର କିଏ ସଦସ୍ୟ ଥିଲେ? କିଏ ଥିଲେ? ବିଶ୍ୱନାଥ କର। କେଉଁଠାରେ ବ୍ରଜମୋହନ ପଟ୍ଟନାୟକ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନ କରିଥିଲେ? ସମ୍ବଲପୁରଠାରେ। ଓକେ, ନେକ୍ସଟ, ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ବିହାର ଓଡ଼ିଶା ପ୍ରଦେଶ 1912 ମସିହାରେ ଗଠିତ ହୋଇଥିଲା। ଫିଲିପ ଡଫ୍ କମିଟି କେବେ ଗଠିତ ହୋଇଥିଲା? ଫିଲିପ ଡଫ୍ କମିଟି 1924 ମସିହାରେ ଗଠିତ ହୋଇଥିଲା। ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ ଲର୍ଡ଼ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ? ସିମଲାଠାରେ। କେଉଁଠାରେ? ସିମଲାଠାରେ। ସାମୁଏଲ ଓ ଡନେଲଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ନାହିଁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୀମା ନିର୍ଦ୍ଧାରଣ। ଓକେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୀମା ନିର୍ଦ୍ଧାରଣ। ବିହାର ଓଡ଼ିଶା ବିଧାନ ପରିଷଦର କିଏ ସଦସ୍ୟ ଥିଲେ? ବିହାର ଓଡ଼ିଶା ବିଧାନ ପରିଷଦର କିଏ ସଦସ୍ୟ ଥିଲେ? ବିଶ୍ୱନାଥ କର। ମାନ୍ଦ୍ରାଜ ବିଧାନ ପରିଷଦରେ କିଏ ସଭ୍ୟ ଥିଲେ? ଶଶିଭୂଷଣ ରଥ। କେନ୍ଦ୍ରୀୟ ବିଧାୟକ ପରିଷଦରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଓଡ଼ିଶାରେ ମିଶ୍ରଣ ସପକ୍ଷରେ କିଏ ଯୁକ୍ତି କରିଥିଲେ? ଭୁବନାନନ୍ଦ ଦାସ। ଭୁବନାନନ୍ଦ ଦାସ। ଏହାପରେ ଲାଷ୍ଟ ପାଠ ଯେଉଁଟାକି ଆସିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା। ଆର 1 ନମ୍ବର ପ୍ରଶ୍ନ ହେଲା, 1941 ମସିହାରେ କାହାଙ୍କ ସହାୟତାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମନ୍ତ୍ରିମଣ୍ଡଳ କରିଥିଲେ? ଆନ୍ସର ଆସିବ ଅସନ୍ତୁଷ୍ଟ କଂଗ୍ରେସ ଗୋଷ୍ଠୀଙ୍କ ସହ ମିଶି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ନିର୍ବାଚିତ ସରକାର ଗଠନ ହେବା ପର୍ଯ୍ୟନ୍ତ ଏହାର ଶାସନ ଦାୟିତ୍ୱ ବହନ କରିଥିବା ଉପଦେଷ୍ଟା ପରିଷଦରେ କିଏ ଉପସଭାପତି ଥିଲେ? ଲକ୍ଷ୍ମୀଧର ମହାନ୍ତି। 1936 ମସିହାରେ ଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ଥିଲା? ମନେ ରଖ, 6ଟି ଜିଲ୍ଲା ଥିଲା। କିଏ ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି ରୂପେ ନିର୍ବାଚିତ ହୋଇଥିଲେ? ମୁକୁନ୍ଦ ପ୍ରସାଦ ଦାସ। ମୁକୁନ୍ଦ ପ୍ରସାଦ ଦାସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ନିର୍ବାଚନରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତା ଥିଲେ? ସେ ଥିଲେ ଜାତୀୟ ଦଳର ନେତା।
ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାରେ ନନ୍ଦକିଶୋର ଦାସ କେଉଁ ପଦବୀ ଅଧିକାର କରିଥିଲେ? ନନ୍ଦକିଶୋର ଦାସ ଉପବାଚସ୍ପତି। କ'ଣ? ଉପବାଚସ୍ପତି। ତ ପିଲାମାନେ, ଏ ପ୍ରକାର ଆମେ ପାଖାପାଖି 50ରୁ ଅଧିକ ସଂଖ୍ୟକ ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଦେଖିଲେ, ଯାହାକି ପୂର୍ବରୁ 2014 ଆରମ୍ଭ କରି 2021 ମସିହା ମଧ୍ୟରେ ଯେଉଁ ବୋର୍ଡ଼ ପରୀକ୍ଷା ହୋଇଥିଲା, ତା ସହିତ କିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଆମେ ଏଠାରେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଛି ତେବେ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କର। ଏହା ସହିତ ନିଜର ସମସ୍ତ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କର। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ କର। ଅଧିକ ଅପଡ଼େଟ୍ ପାଇଁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାର ଲିଙ୍କ୍ ଏଠାରେ ଆଭେଲେବୁଲ୍ ଅଛି। ଏହା ସହିତ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍, ଏହାର ଲିଙ୍କ୍ ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି। ତ ନିହାତି ରୂପେ ସମସ୍ତେ ଭିଜିଟ୍ କରି ଫେସବୁକ୍ ଏବଂ ଇନଷ୍ଟାଗ୍ରାମକୁ ଫଲୋ କର ଆଉ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ଧନ୍ୟବାଦ।